ହେ ଭଗବାନ, ଦାରୁ ପଡ଼ିଲେ ଯାଅ।
କୁଆଡ଼େ ଯିବ ହେରା? ତମେ କୁଆଡ଼େ ଯିବ କି?
ଆରେ, ଆମେ ଯିବୁ ହାଟକୁ, ତମେ ଆସିବ ଆମ ବାଟକୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଆସି ସମୟ ହେଲାଣି 8ଟା। ମୁଁ ଏବେ ଗାଧେଇକି ଠାକୁର ପୂଜା କରିକି ଆସିଲି। ଆଉ ସାର୍ ଆମର ଦେଖନ୍ତୁ କ'ଣ କରୁଛ? ଆଉ ଫୋନ୍ ଚାର୍ଜ ବସେଇ ବୋଲି ଯାଉଛନ୍ତି। ଆଉ ସକାଳୁ ସକାଳୁ ଆମର ଏବେ ସାଲଡ଼ ଖାଇବୁ। ଏଇଠି 2-3 ଦିନ ହେଲାଣି ଯେଉଁ ଗଜା ହେଇଥିଲା, ସେଇଟା ବହୁତ ହେଇଯାଇଥିଲା। ତ ସେଇଟା ହିଁ 2-3 ଦିନ ହେଲାଣି ଖାଉ ସକାଳୁ। ସେଇଟା ଖାଇଲା ପରେ ଭୋକ କିନ୍ତୁ କରୁଛି ନୁହଁ। ଆଉ ତ ଚାଲନ୍ତୁ, ସେଇଟା ହିଁ ଖାଇଦେବା। ତାପରେ ଆଗକୁ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଜଲ୍ଦି ଜଲ୍ଦି ଆଉ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଁ, ତମେ ଆଇଲ ଭାରି? ହଉ, ତ ଚାଲନ୍ତୁ ଏବେ ଖାଇବା। ପାଣି ଆଣିନ?
ପାଣି କ'ଣ ହବ, ଆଗ ସାଲାଡ ଖାଇବା।
ମୁଁ ପାଣିଟା ନେଇକି ଯାଉଛି। ଚାଲନ୍ତୁ ଖାଇଦେବା ହେଲ୍ଦି ହେଲ୍ଦି। ଆଜି କ'ଣ ଏମିତି ଦେଖାଯାଉଛି? ଦହି ପୁଳାଏ ପକେଇ ଦେଇଛ। ହଁ, ସେ କଥା କହୁନ। ତାପରେ ତା ସହିତ ଟିକେ ମିକ୍ସଚର। କେମିତି ଲାଗୁଛି? ବୋବାଲ। ଦହି ଟିକେ ଆଜି ବେଶୀ ଲାଗୁଛି। ଆଉ ଠିକ୍ ଅଛି, ଚାଲନ୍ତୁ ଖାଇଦେବା। ଗୋଟେ ପିଲା ଗୋଟେ କ'ଣ ଗୋଟେ କାମୁଡ଼ିକି ଦେଖନ୍ତୁ କ'ଣ ହେଇଛି। ଆମର ସାରେ ସକାଳୁ ଅଗାଧୁଆ ଚଲେଇଛନ୍ତି ସୁଟିଂ। ଦେଖନ୍ତୁ, ସୁଟିଂ ଚାଲିଛି। ଆଉ ସେପଟେ ମୋର ଆଜି ଜଲ୍ଦି ରୋଷେଇ ଶେଷ କରିଦେଇଛି। ଆଉ ରୋଷେଇ ସରିଲାଣି, ଖାଲି ଭଜା ଟିକେ ବସି, ଆଳୁ ଭଜା ହେଇଗଲାଣି। ଆଉ ଏପଟେ, ସରି, ଡାଲି, ଆଉ ଏପଟେ ଭାତ। ଏପଟେ ରାତି ପାଇଁ ବୁଟ ବତୁରା ହେଇଯାଇଛି ଆଉ ପରିବା ସବୁ ଖାଲି ହେଇଯାଇଛି। ଏବେ ଟାଇମ୍ ଆସିଲି 11ଟା। ମୋର ଏବେ ରୋଷେଇ ଶେଷ। ଆଜି ସୋମବାର ଯେହେତୁ ପୁରା ସାଧା, ଭାତ, ଡାଲି ଆଉ ଆଳୁ ଭଜା। ନୁହଁ? ହସିଲ କ'ଣ ପାଇଁ? କିଛି ତ କାରଣ ଥିବ ନା।
ଇଚ୍ଛା ହେଲା, ହସିଲେ ଆଉ।
ଏଁ? ତ 12ଟା ହେଲେ ଆମେ ଖାଇବୁ। ଆଉ ଟିଫିନ୍ କ'ଣ ବନେଇବି?
ସ୍ପ୍ରାଉଟ୍ ଅଛି।
ତ ସେଇଟା ହିଁ ନେଇଯିବ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଏବେ ହେଇନି କିଛି, ଏବେ ହେଇନି କିଛି। ଫାଇନାଲି 12ଟା 10 ହେଲା, ଆମର ଖାଇବାକୁ ବସି ଯାଇଛନ୍ତି ଆମରି ସାରେ।
ଭୋକ ଲାଗିଲାଣି।
ଆଉ ଭୋକ ସବୁବେଳେ ଲାଗୁଛି, କିନ୍ତୁ ଟାଇମରେ ଖାଉନାହାନ୍ତି। ଆଉ
କାଲି ଡ୍ୟୁଟି ଯାଇନି, ମ୍ୟାନେଜରଠୁ ଆଜି ଗାଳି ଶୁଣିବା।
ଗାଳି ଶୁଣିବ? ସଣ୍ଡେଟା ଆଉ ଟିକେ କହିଦେବ ଆଉ। ଆଉ ଏପଟେ ଆମର ଭାତ। ଆଉ ଆଜି ଡାଲିଟା କେମିତି ହେଇଛି ଦେଖନ୍ତୁ, ପୁରା ବଢ଼ିଆ ହେଇଛି ଆଜି ଡାଲିଟା। ତାପରେ ସହିତ ଆଳୁ ଭଜା, ତା ସହିତ ଟିକେ ଲେମ୍ବୁ ଦଳା। ଲେମ୍ବୁଟା ଦଳି ଦେଲେ ଭାତଟା ଅଧ ବାଟରେ ଅଟକେନି, ତଣ୍ଟିରୁ ପୁରା ଖସିଯାଏ।
ଖାଇବା ସରିଲା ବେଳକୁ ଆର ଲେମ୍ବୁ ଦଳା ଷ୍ଟାର୍ଟ ହଉଥିବ ସବୁବେଳେ ନା।
ହୁଁ।
ଡାଲିଟା ଆକ୍ଚୁଆଲି ଏମିତି ହବା କଥା।
ହୁଁ, କରିଛି କି?
ମିଲି।
ଆଉ ପାଣି କହିଲେନି, ପାଣି ତ ଟିକେ ଟିଫିନ୍ ବନେଇଦେବା ବାସଟା ହାଲକା। ଏ ଯେଉଁ ସବୁ ଗଜା ଥିଲା ସେଇଟା ହିଁ। ତ ଚାଲନ୍ତୁ।
ଆପଣ କ'ଣ କରୁଛନ୍ତି ମ୍ୟାଡ଼ାମ୍?
ଆମେ ତମ ପାଇଁ ଟିଫିନ୍ ବନାଉଛୁ, ହେଲ୍ଦି ଆଉ ଡେଲିସିୟସ୍।
କଣ କର୍ନ ପକେଇ ସାରିଲାଣି?
କର୍ନ ଟିକେ ପକେଇଲେ ମିଠା, ଟିକେ ଖଟା, ରାଗ, ତାପରେ ଟିକେ ପୁରା ହେଲା ନିପୁଡ଼ା ହେଲା।
ନୁପୁଡ଼ା ହେଲା।
ହୁଁ, ତାପରେ ଟିକେ ଟମାଟୋ କେଚପ୍, ବହୁତ କମ୍।
କଣ ଟମାଟୋ କେଚପ୍ କଣ ବହୁତ କମ୍ କରିକି ବାଢ଼ି ବାଢ଼ିକି ତା ଦେହରେ ଅଧିକା ପକେଇ ସାରିଲାଣି। ହେ ଭଗବାନ, ଦାରୁ ପଡ଼ିଲେ ଯାଅ।
ମନ ପବିତ୍ର ଗାଡ଼ିଆ ଗାଁ। ସବୁ ମୋହ ମାୟା।
ସତେ ନା?
ଏଇ ମୋର ସବୁ ସାରିଦେଲ।
କ'ଣ କେଚପ୍?
ନା, ମେୟୋନିଜ୍। ମେୟୋନିଜ୍ ପକେଇଲା ବେଳକୁ ମୋ ଦେହ କଣ ହେଇଯାଏ।
କାହିଁକି?
ବଢ଼ିଆ ଟେଷ୍ଟିଟା। କେତେ ଦେଖ ତମର।
ବାସ୍ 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 ବାସ୍।
ଅଫିସ ନଉଛ ତ ଟିକେ ସରି।
ହୁଁ, ସତେ ନା କ'ଣ?
ତମେ ଟିକେ ଚାଖି ଦେଇଥିଲ ଆଉ।
ହୁଁ, ସରିଗଲା?
ନା, ତାପରେ ଟିକେ ବିଟ ଲୁଣ ପଡ଼ିବ। କେତେ ଅଛି? ଟିକେ ବିଟ ଲୁଣ।
ଟିକେ ଜିରା ଲଙ୍କା ଗୁଣ୍ଡ, ଟିକେ ଇଏ ଖଟା ଏଠି।
ହୁଁ, ବାସ୍।
ତାପରେ ଟିକେ ଫେଣ୍ଟା ହବ।
ତାପରେ କ'ଣ ହବ?
ତାପରେ ଦିଟା ସ୍ପୁନ ଧରିବେ।
ହୁଁ, ଶିଖିଛି, ପାରିବୁନୁ ମିଲି।
କହିଲି ବା, କୋଉ ଜିନିଷ ଲାଇଫ ମାନେ କିଛି ଅସମ୍ଭବ ନୁହଁ, ସବୁ ସମ୍ଭବ। ଆପଣମାନେ ବି ଗଜା ବୁଟ ଖାଆନ୍ତୁ, ସୁସ୍ଥ ରହନ୍ତୁ। ଆଉ ସକାଳୁ ଉଠି ଗୋଟେ ବାଦାମ ଖାଆନ୍ତୁ।
ଆଉ 4ଟା ବେଳେ ପାର୍କ ଯାଆନ୍ତୁ।
4ଟା ବେଳେ ଟିକେ ପାର୍କ ଯାଆନ୍ତୁ। ଆଉ ମୋ ଦେଖିଆ ଆଉ ଟିକେ ଏକ୍ସରସାଇଜ କରନ୍ତୁ।
ବାଦାମ ଖାଇବା କଥା କ'ଣ କହିବି, ଭୁଲିଗଲୁ।
ଆଉ ତା ସହିତ ଆପଣ ସକାଳୁ ଉଠିକି ଗୋଟିଏ ଆଲମଣ୍ଡ ବାଦାମ ଖାଆନ୍ତୁ। ମୁଁ ଚାହୁଁନି ଆପଣମାନେ ମତେ ଭୁଲିଯିବେ, ଆପଣ ସ୍ମରଣ ଶକ୍ତି କମିଯିବ ଆଉ ମୋ
ସବସ୍କ୍ରାଇବ ଆଉ ନୋଟିଫିକେସନ ଦେଖିବା ପାଇଁ, କମେଣ୍ଟ ଦେବା ପାଇଁ ଆଉ ଭୁଲିଯିବେ।
ତ ତାପରେ ଏଇଟା ଟିକେ ଚାଖିଦବା। ଆଉ ଟିକେ ସୁଇଟ୍ କର୍ନ ପଡ଼ିବ।
ଏ ବେଶ ବାସ୍, ବହୁତ ହେଇଗଲା ମିଲି।
ଏଥର ଦେବିନି?
ନା।
ଟିକେ ଚାଖ।
ନା, ମୁଁ ଚାଖି ପାରିବିନି। ଏତେ ଖାଇ ଚାଖି ପାରିବିନି।
ଟିକେ ଜଷ୍ଟ ଡିଙ୍ଗା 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 ଡିଙ୍ଗାଳେ ବସେ କଣ ଲୁକ ଖେଳୁଛ? ନିଅ ନିଅ। ଏବେ ମନା କରିଥିଲ। ହେଇନି ନା? ଭଲ ରେଡ଼ି, ବାସ୍। ତ ଏବେ ପ୍ୟାକ୍ କରିଦେବା। ଏଇ ଡ୍ୟୁଟି ଟାଇମ୍ ହେଲାଣି, ବାହାର। କୁଆଡ଼େ ଯିବ ହେରା? ତମେ କୁଆଡ଼େ ଯିବ କି?
ଆରେ ଆମେ ଯିବୁ ହାଟକୁ, ତମେ ଆସିବ ଆମ ବାଟକୁ।
ଯାଇଥିଲି ତମ ଗଳିକି, ଦେଖିଥିଲି ତମ ତମର ଶାଳୀ ନାହିଁ।
ଶାଳୀ କି? ମୋର କେହି ଶାଳୀ ନାହାନ୍ତି।
ଆଉ ଅଛନ୍ତି ନା, ଶାଳୀ ନାହାନ୍ତି କେମିତି? କେତେ ଶାଳୀ
ସବୁ ବାହା ହେଇଗଲଣି, ସୁନ୍ଦରୀ ରକ ବାହା ହେଇଗଲଣି।
କେତେ ଶାଳୀ ତମର ଅଛନ୍ତି, ଲାଇନ ଲାଗିଛନ୍ତି ନା, ମାନେ ହିସାବ କଲେ ଇଏ ହବନି। ଶ୍ୱଶୁର ଦୁଆରେ ପାଦ ଦଉ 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 ଦଉ
ଶାଳୀ ମାନେ ଭାଗିକି ପଳେଇଲେ ରେ ମୁଁ।
ଶାଳୀ ନିଅନ୍ତା କି ଭିଡ଼ିଲୋ ମୁଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1। ସାର୍ ଆମର ଅଫିସ୍ ପାଇଁ ରେଡ଼ି ହେଉଛନ୍ତି। ଆଉ କ'ଣ କହିବେ? ଆସିଲା ପରେ ପୁଣି ଦେଖା। ଆଉ ଏପଟି ସାର୍ଙ୍କର ଟିଫିନ୍ ଥୁଆ ହେଇଛି। ଇଏ ହେଉଛନ୍ତି ଆମ ସାର୍, ଇଏ ହେଉଛନ୍ତି ସାର୍ଙ୍କର ଟିଫିନ୍, ଇଏ ହେଉଛନ୍ତି ସାର୍ଙ୍କର ଘଣ୍ଟା, ଇଏ ହେଉଛନ୍ତି ଜୋତା, ଇଏ ହେଉଛନ୍ତି ଛତା, ଇଏ ହେଉଛନ୍ତି
କାଇଁ ବା?
ଘରୁ ଏବେ 10ଟା ଯାଏଁ।
ଏ ଘର ତୋର?
ଏ ଘର ମୋର ନୁହଁ, ଏ ଘର ହେଉଛି ଓନରର, ଆମେ ଏଇଠି ରହୁଛୁ। ଚାଲ, ଏଇ ଡଷ୍ଟବିନ୍। ହଁ, ଚାବି ତ ନେଇଛ। ମୁଁ ବାସନ ପୁଣି ପଡ଼ିଛି, ସବୁ ଧୁଆ ଧୁଇ କରିବି। ହଁ, ଚାବି ବାଁ ହାତ, ସରି। ହଉ, ଦେଖେଇ ଯିବ। ହଁ, ଯିବି ଛାଡ଼ିବାକୁ। ଟାଟା। ଫ୍ରେଣ୍ଡ, ସିଏ ତ ଏବେ ଡ୍ୟୁଟି ପଳେଇଲେ। ତ ମୁଁ ଏବେ ଯାଉଛି ବାସନ ଟିକେ ଧୁଆଧୁଇ କରିବି, ଟିଭି ଦେଖିବି, ଯଦି ନିଦ ଲାଗିଲା ଶୋଇବି, ନହେଲେ ନାହିଁ। ତ ଏବେ ପୁରା ଆଉ କିଛି କାମ ହିଁ ନାହିଁ, ଯାଇ ରାତିକି ଯାହା ହେବ। ତ ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ପଡ଼ିଛି। ତ ହାଏ ଫ୍ରେଣ୍ଡସ୍, ଆଉ ଏବେ ଆସି ଟାଇମ୍ ହେଇଗଲାଣି 7ଟା। ଆଉ ମୁଁ ଏବେ ଯାଉଛି ରୋଷେଇ କରିବି। ଆଉ ଆଜି ବୁଟଟା ଯେଉଁ ବତୁରେଇ ଦେଇଥିଲି, ଆପଣମାନଙ୍କୁ ସକାଳେ ଦେଖେଇଥିଲି, ସୋଲା ବୁଟ ଆଳୁ କଷା ଆଉ ରୁଟିଟା କରିବି। ତ ଚାଲନ୍ତୁ ଫଟାଫଟ କରିଦେବା ରୋଷେଇ। ମୁଁ ଆକୁ ଆଉ ଆଗ ସିଝେଇନି, ଡାଇରେକ୍ଟ ମସଲା କଷିକି ଏକାଥରେ ହିଁ ସିଟି ଦେଇଦେବି, ଜଲ୍ଦି ବି ହେଇଯିବ। ପିଆଜ ଟିକେ ହେଇଗଲାଣି। ତ ଚାଲନ୍ତୁ, ସେ ଦେଇଛି, 2ଟା ସିଟି ମାରିଲେ ଓହ୍ଲେଇବି। ଏପଟେ ମୋର ରୁଟି ଷ୍ଟାର୍ଟ ହେବ। ମୋର ଏବେ ତରକାରୀ ରେଡ଼ି, ମୁଁ ଚାଲିଲି ଏବେ ଖାଇବାକୁ। ମୁଁ ଏବେ ଚାଲିଲି ଖାଇବାକୁ, ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। କଲେ ସାର୍।
ଆରେ ଆମାଜନରେ 249 ଦେଖାଉଛି। ଡେଲିଭରି ଚାର୍ଜ 40 ଟଙ୍କା। ମୁଁ ଦେଖେ କାହାର ପ୍ରାଇମ୍ ସବସ୍କ୍ରାଇବର ହେଇଥିବ।
ହଁ, ଦେହ ଭଲ ନାହିଁ କି? ତ ସାର୍ ଆମର ଏବେ ଆସିଗଲେ, ଚାଲନ୍ତୁ ଖାଇଦେବା।
ଏ ପ୍ରାଇମ୍ ଦେଖିଲୁ, ପାସୱାର୍ଡ କଣ ରମା ଦେଖାଉଛି ମୋର।
ପ୍ରାଇମ୍ର?
ପ୍ରାଇମ୍ ଚାଲୁଛି।
ମୁଁ ପ୍ରାଇମ୍ ଦେଖିନି, ମୁଁ ତ ସିରିଏଲ୍ ଦେଖୁଥିଲି ଆଉ।
ଗୋଟେ ଚେକ୍ କଲୁ।
ହଉ।
ନିଦ ଖରାପ ଲାଗୁଛି।
ହୁଁ।
ସାଂଘାତିକ ନିଦ ଲାଗୁଛି କଣ?
ନିଦ ଲାଗୁଛି?
ଏବେ ନୁହଁ।
କାଲି ତମେ ଲେଟ୍ରେ ଶୋଇଥିଲ ନା, ତାପରେ ସକାଳୁ 6ଟାରୁ ଉଠିଗଲ।
6ଟା କୋଉଠି, 7:30।
ହଁ, ସାଲାରୀ ଆସିଲା କି?
ୟେସ୍।
ହୁଁ।
ଫୋନ୍ ପେ ନା କାମ କରୁନି।
ଆସିଗଲାଣି ଆଉ ଡ୍ୟୁଟିରୁ, ସେ ଥଣ୍ଡା ଥଣ୍ଡା ଲାଗୁଛି କ'ଣ କହୁଛନ୍ତି, ଆଉ ନିଦ ନିଦ ଲାଗୁଛି। ତ ଚାଲନ୍ତୁ ଖାଇବାଟା ବାଢ଼ିଦେବା। ଆଉ ମୁଁ ବାଢ଼ୁଛି, ବଢ଼ା ହିଁ ଥୁଆ ହେଇଛି। ତ ଜଲ୍ଦି ଜଲ୍ଦି ଫଟାଫଟ ଖାଇବାଟା ବାଢ଼ିଦେବା, ତାପରେ ଦେଖିବା। ଆଉ ଖାଇବା ଷ୍ଟାର୍ଟ କରିସାରିଲାଣି। ସେମିତି କ'ଣ ବସିଛ ଅବାଗିଆକିରି? ଚେକା ମାରି ବସି ଖାଅ। ଆଉ କ'ଣ ଖବର କୁହ?
କିଛି ଖବର ନାହିଁ।
ହୁଁ, ହଉ, ଖାଇଦିଅ ଆଉ। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 10ଟା 40, ଆଉ ସାରେ ଜଷ୍ଟ ଏବେ ଆସିକିରି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ ପୁରା ଏନ୍ଜୟ କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ଏଇ ଏପଟ ନା ଖାଉଛ ଆଉ।